Hello my dear students, welcome to Emerse Classes. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ମହାକର୍ଷଣ ବିଷୟର ଫାଷ୍ଟ ପାର୍ଟଟିକୁ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଆଜିର ଭିଡ଼ିଓରେ ଆମେ ଏହାର ସେକେଣ୍ଡ ପାର୍ଟ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୁକ୍ତ ପତନ ବିଷୟରେ। ତ ଏଇ ମୁକ୍ତ ପତନ କ'ଣ? ତ ପିଲାମାନେ, ମନେକର ଆମେ ଗୋଟେ ଟେକାକୁ ଧରି ଉପରକୁ ଫିଙ୍ଗିଲେ, ବୁଝିହେଲା? ଗୋଟେ ଟେକାକୁ ଆମେ କ'ଣ କଲେ? ଉପରକୁ ଫିଙ୍ଗିଲେ। ତାହା କ'ଣ ହେବ? କିଛି ବାଟ ଗଲା ପରେ ତାହା ପୁଣି କ'ଣ ହୁଏ? ପୁନର୍ବାର ତଳକୁ ଫେରିଆସେ। କାରଣ କ'ଣ? କାରଣ ପୃଥିବୀର ମାଧ୍ୟାକର୍ଷଣ ବଳ ତା ଉପରେ ପ୍ରଭାବ ପକାଏ। ବୁଝିହେଲା? ତ ଏଇ ଯେଉଁ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରଭାବରେ ସେ ଟେକାଟି ଖସି ପଡ଼େ। ଯେତେବେଳେ ସେ ଟେକାଟି ଖସୁଛି, ଏହାର ଗତିର କାରଣ କେଉଁ ବଳ? ମାଧ୍ୟାକର୍ଷଣ ବଳ। ତ ମନେକର ଯେତେବେଳେ ଗୋଟେ ବସ୍ତୁ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଗତି କରେ, ତେବେ ତାର ଗତିକୁ ମୁକ୍ତ ପତନ ବୋଲି କୁହାଯାଇଥାଏ। ବୁଝିହେଲା ପିଲାମାନେ? ମୁକ୍ତ ପତନ ବା ଫ୍ରି ଫଲ୍ ଯାହାକୁ କୁହାଯାଏ, କାହାକୁ କହିବା ନା ଯେତେବେଳେ ଏକ ବସ୍ତୁ ମାଧ୍ୟାକର୍ଷଣ ବଳ ପ୍ରଭାବରେ ହିଁ ଗତି କରୁଥାଏ, ତେବେ ତାହାକୁ ମୁକ୍ତ ପତନ ବୋଲି କୁହାଯାଏ। ତ ଗୋଟେ ଆପେଲଟେ ସେଓରୁ, ଗଛରୁ କ'ଣ ହେଉଛି? ଆପେଲଟା ଛିଣ୍ଡି ପଡ଼ୁଛି। ତ ସେଟାକୁ କ'ଣ କହିବା? ମୁକ୍ତ ପତନ। କାରଣ ସେ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଛିଣ୍ଡିକି ଗଳି ପଡ଼ୁଛି। ଯଦି ଆମେ ଛିଣ୍ଡେଇ ଦେବା, ତାକୁ ମୁକ୍ତ ପତନ କହିବା ନାହିଁ। ଆଚ୍ଛା, ଯେତେବେଳେ ଗୋଟେ ବସ୍ତୁ ମୁକ୍ତ ପତନ ଦ୍ୱାରା ତଳକୁ ଖସୁଥାଏ, ସେତେବେଳେ ସେଥିରେ ଯେଉଁ ତ୍ୱରଣ ଦେଖାଯାଏ, ମୁକ୍ତ ପତନ ଅର୍ଥାତ୍ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଖସୁଛି, ସେଥିରେ ଯେଉଁ ତ୍ୱରଣ ଦେଖାଯାଇଥାଏ, ତାହା ପୃଥିବୀର ଆକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ଜାତ ହୋଇଥାଏ। ତେଣୁ ଏହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବୋଲି କୁହାଯାଇଥାଏ। ବୁଝିହେଲା? ଯାହାକୁ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆମେ ସାଧାରଣତଃ ତ୍ୱରଣକୁ ଏ ଅକ୍ଷର ଦ୍ୱାରା ଚିହ୍ନିତ କରନ୍ତି, କିନ୍ତୁ ଏଠାରେ ଯେଉଁ ତ୍ୱରଣ ସୃଷ୍ଟି ହେଉଛି, ତାହାକୁ ଆମେ ଜି ଅକ୍ଷର ଦ୍ୱାରା ସୂଚିତ କରିବା। ତ ଜିଟା କେତେବେଳେ ୟୁଜ୍ କରିବା ନା ଯେତେବେଳେ ମୁକ୍ତ ପତନ ହେଉଥିବ, ବସ୍ତୁଟିର ଗତି କେବଳ ମାଧ୍ୟାକର୍ଷଣ ବଳ ଯୋଗୁଁ ହେଉଥିବ। ବୁଝିହେଲା? ତ ଏହାର ଦିଗ ସର୍ବଦା କ'ଣ ହେଇଥାଏ? ତଳ ଆଡ଼କୁ, ଅର୍ଥାତ୍ ପୃଥିବୀର ଆଡ଼କୁ ରହିଥାଏ। ତ ଆମର ଯେତେବେଳେ ଗୋଟେ ବସ୍ତୁ କ'ଣ ହେଉଛି? ଗତି କରୁଛି, କାହା ପ୍ରଭାବରେ? ମାଧ୍ୟାକର୍ଷଣ ବଳ ପ୍ରଭାବରେ। ତ ସେତେବେଳେ ଏହାର ଯେଉଁ ତ୍ୱରଣ ରହିଛି, ତ୍ୱରଣର ଦିଗଟି ସର୍ବଦା ରହିଥାଏ କୁଆଡ଼କୁ? ପୃଥିବୀର କେନ୍ଦ୍ର ଆଡ଼କୁ। ତ ତ୍ୱରଣ ପିଲାମାନେ, ଏଠାରେ ଦୁଇ ପ୍ରକାର ତ୍ୱରଣ ଦେଖିବା ଆମେ। ଗୋଟେ ଯୁକ୍ତାତ୍ମକ ତ୍ୱରଣ ଦେଖିବା, ଗୋଟେ ବିଯୁକ୍ତାତ୍ମକ ତ୍ୱରଣ ଦେଖିବା। ବୁଝିହେଲା? ତ ଏଇ ଯୁକ୍ତାତ୍ମକ ତ୍ୱରଣ କ'ଣ, ବିଯୁକ୍ତାତ୍ମକ ତ୍ୱରଣ କ'ଣ? ଯେତେବେଳେ ବସ୍ତୁଟିକୁ ଉପରକୁ ପକାଇଲେ, ବୁଝିହେଲା, ତ ତ୍ୱରଣର ଦିଗଟା ମାଧ୍ୟାକର୍ଷଣ ବଳ ପ୍ରଭାବରେ ମାନେ ତଳ ଆଡ଼କୁ ହେବା କଥା। ଯେତେବେଳେ ଆମେ ଉପରକୁ ପକାଇଲେ, ତ ତ୍ୱରଣ ବର୍ତ୍ତମାନ କ'ଣ ହେବ? ବିଯୁକ୍ତାତ୍ମକ। କାରଣ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ବସ୍ତୁ ଗତି କଲା। ଯେତେବେଳେ ତଳ ଆଡ଼କୁ ବସ୍ତୁ ଗତି କରେ, ସେତେବେଳେ ମାଧ୍ୟାକର୍ଷଣ ବଳ ଦିଗରେ ଗତି କରୁଛି, ତ ଏଠାରେ ତ୍ୱରଣ ହେବ ଯୁକ୍ତାତ୍ମକ। ବୁଝିହେଲା? ଉପରକୁ ଗଲେ ବିଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହେଉଛି, ତଳକୁ ଗଲେ କ'ଣ ହେଇଯିବ? ଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହେଉଛି। ତେବେ ଏଇ ଯେଉଁ ଜି ରହିଛି, ଏଇ ଜିର ମୂଲ୍ୟ ପୃଥିବୀର ଭିନ୍ନ ଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ହୋଇଥାଏ। ଏଇ ଜିର ଏକକ କ'ଣ? ଜିର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ବୁଝିହେଲା? ତ ଜିଟା ପିଲାମାନେ କ'ଣ? ଜି ହେଉଛି ତ୍ୱରଣ ବା କି ପ୍ରକାର ତ୍ୱରଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାର ଏକକ କ'ଣ? Metre per second square. ତ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଅନୁସାରେ ବଳର ପରିମାଣ ଆମେ କିପରି ବାହାର କରୁଥିଲେ? ବସ୍ତୁତ୍ୱ ଗୁଣନ ତ୍ୱରଣ। ବୁଝିହେଲା? ଯଦି ଏଠାରେ କ'ଣ ହେଉଛି ନା ଗୋଟେ ବସ୍ତୁ, ମନେକର ପୃଥିବୀ କ'ଣ ହେଉଛି? ଗୋଟେ ବସ୍ତୁର ମୁକ୍ତ ପତନ ଏଠାରେ ଘଟୁଛି, ପୃଥିବୀ ଆଡ଼କୁ ଗତି କରୁଛି। ତ ଏଠାରେ ଯେଉଁ ବଳ ପ୍ରୟୋଗ ହେଉଛି ଏଫ୍, ତାର ପରିମାଣଟା କ'ଣ ହେବା କଥା? ମାସ୍ ଇଣ୍ଟୁ ଆକ୍ସିଲରେସନ୍ ହେବା କଥା ନୁହେଁ କି? ଏମ୍ ଇଣ୍ଟୁ ଏ। ତ ଏଠାରେ ଏ ଜାଗାରେ ଆମେ କ'ଣ ବୋଲି ଲେଖିବା କୁହ? କ'ଣ ଲେଖିବା? ଜି ଲେଖିବା। ବୁଝିହେଲା? ତ ଏଫ୍ is equals to କ'ଣ ହେବ? M into G. ତ ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଏଠାରେ କାଢ଼ିଥିଲେ F is equals to G into capital M into small m divided by d square. ଏହା ଆମେ ସାର୍ବଜନୀନ ମହାକର୍ଷଣ ନିୟମରେ ଆମେ ଏହାକୁ ପ୍ରମାଣ କରିଥିଲେ, ନୁହେଁ କି? ତ ଏଇ ଯେଉଁ ବଡ଼ ଏମ୍, ଏଟା ହେଉଛି ଆମର ପୃଥିବୀର ବସ୍ତୁତ୍ୱ। ଛୋଟ ଏମ୍ ଯେଉଁଟା ବର୍ତ୍ତମାନ ଆମର ହେଇଗଲା, ସେ ଯେଉଁ ବସ୍ତୁଟି ପଡ଼ୁଛି ତାହାର ବସ୍ତୁତ୍ୱ। ବୁଝିହେଲା? ବଡ଼ ଏମ୍ଟା ହେଲା ପୃଥିବୀର, ବର୍ତ୍ତମାନ ଯେଉଁ ବସ୍ତୁଟି ମୁକ୍ତ ପତନ ଘଟୁଛି ତାର ବସ୍ତୁତ୍ୱ ହେଲା ଛୋଟ ଏମ୍। ଜି ଆମେ ଜାଣିଛନ୍ତି କ'ଣ? ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ଧ୍ରୁବାଙ୍କ। ଡି ସ୍କୋୟାର ଏଠି କ'ଣ? ଯେଉଁ ବସ୍ତୁଟି ଗତି କରୁଛି ତାଙ୍କ ଦୁଇ ଜଣଙ୍କ ଭିତରେ ଥିବା ଦୂରତା।
ତ F is equals to G into capital M into small m divided by d square। ତ ପିଲାମାନେ, ଏଠି ଯେଉଁ ଏଫ୍ ଅଛି, ଏଫ୍ ଜାଗାରେ ଆମେ ଏମ୍ ଜିକୁ ପ୍ରତିସ୍ଥାପନ କରିପାରିବା, ନୁହେଁ କି? ତ ଏମ୍ ଜି ଇକ୍ୱାଲ୍ସ ଟୁ କ'ଣ ହେଇଗଲା? G into capital M into small m divided by d square। ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ଏମ୍ ଜିର ଯେଉଁ ଜି ରହିଛି ଏବଂ ଏଠାରେ ଯେଉଁ ସ୍ମଲ୍ ଏମ୍ ରହିଛି, ଉଭୟକୁ କାଟିଦିଅ। ତ ବର୍ତ୍ତମାନ ଏଠାରେ କ'ଣ ହେଇଯିବ? ଜି is equals to କ'ଣ ହେଇଯିବ? G M divided by d square, ନୁହେଁ କି? ଜିର ପରିମାଣ କ'ଣ ହେଇଯିବ? Capital G M divided by d square। ତେବେ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଏଠାରେ ଯେଉଁ ଜି ରହିଲା ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ ରହିଲା, ଏହା କ'ଣ ହେଉଛି? କାହା ସହିତ ସମାନୁପାତି? ବସ୍ତୁତ୍ୱ ସହିତ ସମାନୁପାତି ହେଲା। କାହା ସହିତ ପ୍ରତିଲୋମାନୁପାତି ହେଲା? କାହା ସହିତ? ଡି ସ୍କୋୟାର ମାନେ କ'ଣ? ଦୂରତା। ଦୂରତା ସହିତ ପ୍ରତିଲୋମାନୁପାତି ହେଲା। ତ ବର୍ତ୍ତମାନ ଏ ବସ୍ତୁଟା ମୁକ୍ତ ପତନ ହେଉଥିଲା। ମନେକର ଏ ବସ୍ତୁଟା ବର୍ତ୍ତମାନ କେଉଁଠି ଅଛି? ଗୋଟେ ପୃଥିବୀ ଉପରେ ଅଛି। ତ ବର୍ତ୍ତମାନ ଏଇ ତାର ବଳଟା କେଉଁଠି ପଡ଼ିବ? ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ କେଉଁଠି ପଡ଼ୁଛି? କେନ୍ଦ୍ରରୁ ପଡ଼ୁଛି। ତ ଏଇ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ ହେବ, କେଉଁଠୁ ବଳ ପ୍ରୟୋଗ ହେବ? କେନ୍ଦ୍ରରୁ। ତ ବର୍ତ୍ତମାନ ଏଠି ପୃଥିବୀ ଆଉ ଏ ବସ୍ତୁ ଭିତରେ ଯେଉଁ ଦୂରତା, ଏଟା ଆମ ପୃଥିବୀର ବ୍ୟାସାର୍ଦ୍ଧ ସହ ସମାନ ହେଇଗଲା, ନୁହେଁ କି? ତ ବର୍ତ୍ତମାନ ଏ ବସ୍ତୁ ଆଉ ପୃଥିବୀର କେନ୍ଦ୍ରର ଦୂରତାଟାକୁ ଆମେ କ'ଣ ନେଇଯିବା? ଆର୍ ବୋଲି ନେଇଯିବା। ଏବେ ଯଦି ଏଠାରେ ଆମେ କ'ଣ କାଢ଼ିବା? ଜିର ମୂଲ୍ୟ କାଢ଼ିବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ଏଟା ହେବ ନା capital G into M divided by ଯେଉଁ ଡି ସ୍କୋୟାର ଥିଲା, ତା ଜାଗାରେ ଆମେ ଆର୍ ସ୍କୋୟାର ଲେଖିପାରିବା। ଆର୍ ସ୍କୋୟାର କ'ଣ ହେଇଗଲା? ପୃଥିବୀର ବ୍ୟାସାର୍ଦ୍ଧ। ବୁଝିହେଲା? କାରଣ ଏ ବସ୍ତୁଟି କ'ଣ ଅଛି? ପୃଥିବୀ ଉପରେ ଅବସ୍ଥାନ କରୁଛି। ତେବେ ପୃଥିବୀ ପୃଷ୍ଠରେ ଏଇ ଯେଉଁ ଜି ରହିଲା, ଏହାର ମୂଲ୍ୟ ଆର୍ ସ୍କୋୟାର ସହିତ କ'ଣ ହେଲା? ପ୍ରତିଲୋମାନୁପାତି। ଯଦି ପୃଥିବୀର ବ୍ୟାସାର୍ଦ୍ଧଟି କ'ଣ ହେବ? କମିଯିବ। ପୃଥିବୀର ବ୍ୟାସାର୍ଦ୍ଧ କମିଯିବ, ତ ତ୍ୱରଣ କ'ଣ ହେବ? ବଢ଼ିଯିବ। ବୁଝି ହେଉଛି ନା ନାହିଁ? ତେବେ ପିଲାମାନେ, ଏଇ ଯେଉଁ ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ନିର୍ଭର କରିଥାଏ ପୃଥିବୀର ବ୍ୟାସାର୍ଦ୍ଧ ଉପରେ। କିନ୍ତୁ ପିଲାମାନେ, କ'ଣ ଆମ ପୃଥିବୀଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଲକ କି? ନୁହେଁ। କାରଣ ଏହା ମେରୁଠାରେ ସାଧାରଣତଃ ଚେପ୍ଟା। ଯଦି ମେରୁଠାରେ ଚେପ୍ଟା ହେଇଯାଏ, ତ ଏଇ ଆର୍ର ପରିମାଣ ପୃଥିବୀର ମେରୁଠାରେ ସବୁଠାରୁ କମ୍ ହେବ ବା ସର୍ବନିମ୍ନ ହେବ ଏବଂ ସବୁଠାରୁ ଅଧିକ ହେବ କେଉଁଠି? ପୃଥିବୀର ଯେଉଁଟା ବିଷୁବ ରେଖା ରହିଛି, ମଝି ଅଂଶ, ଏଠାରେ ଆର୍ର ପରିମାଣ ସବୁଠାରୁ ଅଧିକ ହେବ ଏବଂ ମେରୁଠାରେ ଏଟା କ'ଣ ହେବ? ଆର୍ର ପରିମାଣ କମ୍ ହେଇଯିବ। ତ ପିଲାମାନେ ଦେଖ, ଏଇ ଜିର ପରିମାଣ ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତି ଥିଲା। ଯଦି ଆର୍ର ପରିମାଣ କମିଗଲା, ତାହେଲେ ଜିର ପରିମାଣ କ'ଣ ହେବ? ବଢ଼ିଯିବ। ତ ଆମର ଏଇ ଜିର ପରିମାଣ ସବୁଠାରୁ ଅଧିକ କେଉଁଠି? ମେରୁ ଅଞ୍ଚଳରେ। ତ ମେରୁ ଅଞ୍ଚଳରୁ ଯେତେବେଳେ ଆମେ ବିଷୁବ ରେଖା ଆଡ଼କୁ ଗତି କରିବା, ତ ଜିର ପରିମାଣ ଧୀରେ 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 କ'ଣ ହେଇଯିବ? କମି କମି ଆସିବ। ତ ଜିର ପରିମାଣ ଅଧିକ କେଉଁଠି? ମେରୁଠାରେ। କମ୍ କେଉଁଠି? ବିଷୁବ ରେଖା ଅଞ୍ଚଳରେ। ବୁଝିହେଲା? ପୃଥିବୀର ବ୍ୟାସାର୍ଦ୍ଧ କେଉଁଠି କମ୍? ମେରୁଠାରେ। କେଉଁଠି ଅଧିକା? ବିଷୁବ ରେଖାଠାରେ। ଯେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ କମ୍, ସେଠାରେ କ'ଣ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯେଉଁଟାକି ଜିର ପରିମାଣ ଅଧିକ। ଯେଉଁ ଜାଗାରେ ପୃଥିବୀର ବ୍ୟାସାର୍ଦ୍ଧ ଅଧିକ, ସେଠାରେ ମାଧ୍ୟାକର୍ଷଣ ଜନିତ ଜି ଯେଉଁ ରହିଛି, ତାର ପରିମାଣ ହେଉଛି କମ୍। ପିଲାମାନେ, ଏଇ ଯେଉଁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଜି ରହିଛି, ଏହାର ବର୍ତ୍ତମାନ ଆମେ ମୂଲ୍ୟ ନିରୂପଣ କରିବା। ତ ଲକ୍ଷ୍ୟ କର, ଏଇ ଯେଉଁ ଜିର ସୂତ୍ରଟି କ'ଣ ଆମେ ବର୍ତ୍ତମାନ ବାହାର କରିଥିଲେ? Small g is equals to capital G into M divided by r square। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେଉଁ ମାଧ୍ୟାକର୍ଷଣ ଜନିତ ଜି ହେଇଗଲା କ'ଣ? ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଜି କ'ଣ? ବଡ଼ ଜି କ'ଣ? ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ବା ସ୍ଥିରାଙ୍କ। ଏହାର ମୂଲ୍ୟ କ'ଣ ଥିଲା? 6.673 into 10 to the power minus 11 newton into meter square per kg square। ଏବଂ ଏମ୍ ଯେଉଁ ରହିଛି, ଏମ୍ ଏଠାରେ କ'ଣ? ପୃଥିବୀର ବସ୍ତୁତ୍ୱ। ପୃଥିବୀର ବସ୍ତୁତ୍ୱ ହେଇଯାଉଛି କେତେ? 6 into 10 to the power 24 kg। ବୁଝିହେଲା? ଠିକ୍ ସେହିପରି ଭାବରେ ପୃଥିବୀର ବ୍ୟାସାର୍ଦ୍ଧ ଆର୍କୁ ଏଠାରେ ଆମେ କ'ଣ ନେବା? 6.4 into 10 to the power 6 meter। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଏଇ ଯେଉଁ ସୂତ୍ରଟି ରହିଛି, G is equals to GM by r ସ୍କୋୟାରରେ ମୂଲ୍ୟଟିକୁ ସ୍ଥାପନ କରିଦେବା। ତ ଲକ୍ଷ୍ୟ କର, 6.7 into 10 to the power minus 11 newton into meter square per kg square। ଏଟା ପଡ଼ିଗଲା କ୍ୟାପିଟାଲ ଜିର ମୂଲ୍ୟ, ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କର ମୂଲ୍ୟ ପଡ଼ିଗଲା। ତାପରେ ପୃଥିବୀର ବସ୍ତୁତ୍ୱ ପକାଇଦେବା, 6 into 10 to the power 24 kg divided by ଆର୍ର ପରିମାଣ ଅର୍ଥାତ୍ ପୃଥିବୀର ବ୍ୟାସାର୍ଦ୍ଧ କେତେ ହେଇଗଲା? 6.4 into 10 to the power କେତେ? 6 ମିଟର। ବୁଝିହେଲା? ତ ବର୍ତ୍ତମାନ ତାର ସ୍କୋୟାର ନେଇଯିବା। ଏତିକିକୁ ଯଦି ଆମେ ସମାଧାନ କରିବା, ଆମକୁ ମିଳିବ କ'ଣ? 9.8 meter per second square। ତ ଆମେ ଆ ପୂର୍ବରୁ ପଢ଼ିଥିଲେ ଜିର ଏକକ ଥିଲା ମିଟର ପର ସେକେଣ୍ଡ ସ୍କୋୟାର। ତ ଜିର ମୂଲ୍ୟ ବର୍ତ୍ତମାନ ଆମେ ପାଇଲେ କେତେ? 9.8 meter per second square। କେଉଁ ଜାଗାରେ? ପୃଥିବୀର ପୃଷ୍ଠ ଉପରେ। ପୃଥିବୀ ପୃଷ୍ଠ ଉପରେ ଯେତେବେଳେ କୌଣସି ଗୋଟେ ବସ୍ତୁ ରହିଛି, ଏହାର ଜିର ପରିମାଣ, ଏହା ଉପରେ ମାଧ୍ୟାକର୍ଷଣ ଜନିତ କେତେ ତ୍ୱରଣ ସୃଷ୍ଟି ହେଉଛି? 9.8 meter per second square ତ୍ୱରଣ ସୃଷ୍ଟି ହେଉଛି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବସ୍ତୁତ୍ୱ କ'ଣ। ଦେଖ, ତେବେ କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ, ଗୋଟେ ବସ୍ତୁ ମଧ୍ୟରେ କେତେ ପରିମାଣର ପଦାର୍ଥ ରହିଛି, ତାହାକୁ ସେହି ବସ୍ତୁର ବସ୍ତୁତ୍ୱ ବୋଲି କୁହାଯାଏ। ତବେ ବସ୍ତୁତ୍ୱ କ'ଣ ପିଲାମାନେ? କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁର ବସ୍ତୁତ୍ୱ କୁହାଯାଏ। ବୁଝିହେଲା? ତ ଏହି ବସ୍ତୁର ବସ୍ତୁତ୍ୱ ପଦାର୍ଥର ଅବସ୍ଥିତି ଉପରେ ନିର୍ଭର କରେ ନାହିଁ। ଅର୍ଥାତ୍ ଯେକୌଣସି ସ୍ଥାନକୁ ଗଲେ ବି ବସ୍ତୁର ବସ୍ତୁତ୍ୱର କୌଣସି ବି ପରିବର୍ତ୍ତନ ହେବ ନାହିଁ। ଏହାର ବସ୍ତୁତ୍ୱ ସର୍ବଦା କ'ଣ ହେଉଛି ନା ସ୍ଥିର ରହୁଛି। ଚନ୍ଦ୍ରପୃଷ୍ଠରେ ଯଦି ଆମେ ଜଣଙ୍କର ବସ୍ତୁତ୍ୱକୁ ଦେଖିବା, ଯାହା ପୃଥିବୀ ପୃଷ୍ଠରେ ମଧ୍ୟ ତାହାର ବସ୍ତୁତ୍ୱ ସେଇଆ, ଶୁକ୍ର ଗ୍ରହରେ ମଧ୍ୟ ତାର ବସ୍ତୁତ୍ୱ ସେଇଆ। ବୁଝିହେଲା? ପୃଥିବୀର ମେରୁ ଅଞ୍ଚଳରେ ବି ତାର ବସ୍ତୁତ୍ୱ ସେଇଆ, ବିଷୁବରେଖା ଅଞ୍ଚଳରେ ବି ବସ୍ତୁତ୍ୱ ସେଇଆ ହେବ। ବୁଝିହେଲା? ବସ୍ତୁତ୍ୱର କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ତେବେ ବସ୍ତୁତ୍ୱ କ'ଣ ନା କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ସେହି କ'ଣ ହୁଏ, ସେହି ପଦାର୍ଥର ବସ୍ତୁତ୍ୱ ବୋଲି କୁହାଯାଇଥାଏ। ଦେଖ ପିଲାମାନେ, ଓଜନ। ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ସେହି ବସ୍ତୁର ଓଜନ ବୋଲି କୁହାଯାଏ। ତ ଓଜନ କ'ଣ? ଯେତେବେଳେ ଗୋଟେ ବସ୍ତୁ ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରୟୋଗ ହୁଏ, ତ ଯେତିକି ପରିମାଣର ମାଧ୍ୟାକର୍ଷଣ ବଳ ତା ଉପରେ ପ୍ରୟୋଗ ହେଉଛି, ସେଇ ବଳର ପରିମାଣକୁ ଏଠି ଆମେ କ'ଣ କହୁଛନ୍ତି? ଓଜନ ବୋଲି କହୁଛନ୍ତି। ତ ଓଜନ ଆମେ ଗୋଟେ ବସ୍ତୁର କିପରି ଭାବରେ ନିରୂପଣ କରନ୍ତି? ଓଜନକୁ ସାଧାରଣତଃ ଡବ୍ଲୁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଡବ୍ଲୁ ମିନ୍ସ ୱେଟ୍। ବୁଝିହେଲା? ତ ଡବ୍ଲୁକୁ କିପରି ନିରୂପଣ କରାଯାଏ ନା ଯେତେବେଳେ କୌଣସି ଗୋଟେ ବସ୍ତୁର ବସ୍ତୁତ୍ୱ ଏବଂ ସେହି ବସ୍ତୁକୁ ପୃଥିବୀଟି କେତେ ପରିମାଣର କ'ଣ କରୁଛି, ତ୍ୱରଣ ସୃଷ୍ଟି କରୁଛି, ଜିର ପରିମାଣ ସେଠି କେତେ ହେଉଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣ କେତେ ସୃଷ୍ଟି ହେଉଛି, ତାହାକୁ ଏମ୍ ସହିତ ମଲ୍ଟିପ୍ଲାଏ କଲେ ଆମେ ୱେଟ୍ ବାହାର କରିପାରିବା। ବୁଝିହେଲା? କୌଣସି ଗୋଟେ ବସ୍ତୁର ଓଜନ ଆମେ କିପରି ନିରୂପଣ କରିବା ନା ଯେତେବେଳେ ଆମେ ସେଇ ବସ୍ତୁର ବସ୍ତୁତ୍ୱ ଗୁଣନ ପୃଥିବୀ ତାହା ଉପରେ ପ୍ରୟୋଗ କରୁଥିବା ବଳ ଯୋଗୁଁ ସୃଷ୍ଟି ହେଉଥିବା ତ୍ୱରଣକୁ ସେଥିରେ ଗୁଣନ କରାଯାଏ। ତ ଡବ୍ଲୁ is equals to କ'ଣ ହେଇଗଲା? ଏମ୍ ଜି। ବୁଝିହେଲା? ତ ଏମ୍ ଜି ଇକ୍ୱାଲ୍ସ ଟୁ, ଆ ପୂର୍ବରୁ ଆମେ ଫୋର୍ସ ବି ବାହାର କରିଥିଲେ, F is equals to mg, W equals to mg। ତେଣୁକରି ଡବ୍ଲୁର ଏକକ ବା ଓଜନର ଏକକ ବଳର ଏକକ ସହିତ ସମାନ ହୋଇଥାଏ। ଓଜନ ହେଉଛି ଏକ ସଦିଶ ରାଶି। ଏହାର ପରିମାଣ ଓ ଦିଗ ଉଭୟ ଥାଏ। ସଦିଶ କହିଲେ ଯାହାର ଦିଗ ରହିଥାଏ, ତାହାକୁ ସଦିଶ ବୋଲି କୁହନ୍ତି। ବୁଝିହେଲା? ତ ଓଜନର ସଦିଶ ରାଶି, କାରଣ ଏହାର ଦିଗ ରହିଛି ଏବଂ ପରିମାଣ ମଧ୍ୟ ରହିଛି। ଏହାର ଦିଗ କୁଆଡ଼କୁ? ଓଜନର ଦିଗ ସବୁବେଳେ କ'ଣ ହୋଇଥାଏ? ପୃଥିବୀର କେନ୍ଦ୍ର ଆଡ଼କୁ ରହିଥାଏ, ନିମ୍ନମୁଖୀ। ବୁଝିହେଲା? ଏବଂ ଓଜନଟା ସବୁ ଜାଗାରେ ସମାନ ନୁହେଁ। କାରଣ କ'ଣ? ୱେଟ୍ କାଢ଼ିବାର ସୂତ୍ର ଏମ୍ ଇଣ୍ଟୁ ଜି। ଏମ୍ ଆମେ ଜାଣିଲେ ସବୁ ଜାଗାରେ ସ୍ଥିର, କିନ୍ତୁ କ'ଣ ଜି ସବୁ ଜାଗାରେ ସ୍ଥିର କି? ଜିର ପରିମାଣ ଆମେ ଜାଣିଲେ ପୃଥିବୀର ମେରୁଠାରେ ଅଧିକା, ବିଷୁବରେଖାଠାରେ କ'ଣ ହୁଏ? କମ୍। ଜାଣିଛନ୍ତି ଆମେ। ଯଦି ଜିର ମୂଲ୍ୟଟି ଅପରିବର୍ତ୍ତିତ ହେଉଛି, ତ ଡବ୍ଲୁର ମଧ୍ୟ ମୂଲ୍ୟ କ'ଣ ହେବ? ଚେଞ୍ଜ ହେବ। ତ ତେଣୁକରି ଓଜନର ମୂଲ୍ୟ ସବୁ ଜାଗାରେ ସମାନ ନୁହେଁ। ଓଜନଟା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ବସ୍ତୁତ୍ୱ ସବୁ ଜାଗାରେ ସମାନ ରହିଥାଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଏଇ ବସ୍ତୁତ୍ୱ ଏବଂ ଓଜନ ଭିତରେ ଗୋଟେ ପାର୍ଥକ୍ୟ ଦେଖିବା। ଦେଖ ପିଲାମାନେ, ବସ୍ତୁତ୍ୱ ଏବଂ ଓଜନ ମଧ୍ୟରେ ପାର୍ଥକ୍ୟ। ବସ୍ତୁତ୍ୱ କ'ଣ? ବସ୍ତୁତ୍ୱ ହେଉଛି ବସ୍ତୁରେ ଥିବା ପଦାର୍ଥର ପରିମାଣ। ବୁଝିହେଲା? ଓଜନ କ'ଣ? ଓଜନ ହେଉଛି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ମାଧ୍ୟାକର୍ଷଣ ବଳ। ଏହା ଏକ ସଦିଶ ରାଶି। କାହା? ଓଜନ ଏକ ସଦିଶ ରାଶି। ଏହା ହେଉଛି କ'ଣ? ଏକ ଅଦିଶ ରାଶି। ଏହାର ପରିମାଣ ସବୁ ଜାଗାରେ ସମାନ। ବସ୍ତୁତ୍ୱର ପରିମାଣ ସବୁ ଜାଗାରେ ସମାନ, କିନ୍ତୁ ଓଜନର ପରିମାଣ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ।
ତ ପୃଥିବୀ ପୃଷ୍ଠରେ ଆମେ ବସ୍ତୁର ଓଜନ ବିଷୟରେ ସମ୍ୟକ ଧାରଣା ପାଇଲେ। ତ ଚନ୍ଦ୍ର ପୃଷ୍ଠରେ ଗୋଟେ ବସ୍ତୁର ଓଜନ କେତେ ହେବ? ଆମେ ଜାଣିଛନ୍ତି ପୃଥିବୀ ତୁଳନାରେ ଚନ୍ଦ୍ରର ବସ୍ତୁତ୍ୱ କ'ଣ? କମ୍। ତେଣୁ ଚନ୍ଦ୍ରର ଯେଉଁ ମାଧ୍ୟାକର୍ଷଣ ବଳଟା ରହିଛି, ପୃଥିବୀ ତୁଳନାରେ ତାର ମଧ୍ୟ ମାଧ୍ୟାକର୍ଷଣ ବଳର ପରିମାଣ କ'ଣ ହେବ? କମ୍ ହେବ। ତ ବର୍ତ୍ତମାନ ଆମେ ଏଠାରେ ଦେଖିବା ପୃଥିବୀର ମାଧ୍ୟାକର୍ଷଣ ବଳ କେତେ ପରିମାଣର ରହିବ ବା ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନ କେତେ ରହିବ ଏବଂ ଚନ୍ଦ୍ରରେ ତା ତୁଳନାରେ ସେ ବସ୍ତୁର ଓଜନ କେତେ ରହିବ। ତ ଆମେ ବି ନିଜ ଓଜନ ଜାଣିପାରିବା। ଆମେ ଯଦି ପୃଥିବୀରେ ରହିବା ଆମର ଓଜନ କେତେ ହେବ ଏବଂ ଚନ୍ଦ୍ରକୁ ଗଲେ ଆମର ଓଜନ ବଢ଼ିବ ନା କମିଯିବ, ଦେଖିବା। ତ ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ଓଜନ ଚନ୍ଦ୍ର ପୃଷ୍ଠରେ ହେଉଛି WM। ବୁଝିହେଲା? ତ ଚନ୍ଦ୍ର ପୃଷ୍ଠରେ ଗୋଟେ ବସ୍ତୁର ଓଜନକୁ ଆମେ ନେଲେ କ'ଣ? WM, ଏବଂ ତାର ବସ୍ତୁତ୍ୱ କ'ଣ ନେଲେ? ଏମ୍। ବୁଝିହେଲା? ସେ ବସ୍ତୁଟି କେତେ? ବସ୍ତୁର ବସ୍ତୁତ୍ୱଟା ହେଇଗଲା କେତେ? ଏମ୍। ଏବଂ ଚନ୍ଦ୍ରପୃଷ୍ଠରେ ତାର ଓଜନ ହେଇଗଲା କେତେ? ୱେଟ୍ ଅଫ୍ ଏମ୍। ବୁଝିହେଲା? WM। ଯଦି ଚନ୍ଦ୍ରର ବସ୍ତୁତ୍ୱ ଏମ୍ ଏମ୍ ଓ ବ୍ୟାସାର୍ଦ୍ଧ ଆର୍ ଏମ୍ ହୁଏ, ତ ଏମ୍ ଏମ୍ ମାନେ ମାସ୍ ଅଫ୍ ମୁନ୍ ଓ ବ୍ୟାସାର୍ଦ୍ଧ ମାନେ ରେଡ଼ିୟସ୍ ଅଫ୍ ମୁନ୍, ଆର୍ ଏମ୍ ବୋଲି ତାକୁ ନେଲେ। ତେବେ ମହାକର୍ଷଣ ବଳର ନିୟମ ଅନୁଯାୟୀ, ମହାକର୍ଷଣ ବଳର ନିୟମ କ'ଣ ଥିଲା? F is equals to G capital M into small m divided by R କ'ଣ ଡି ସ୍କୋୟାର ଥିଲା। ତ ଏଠାରେ ଆମେ ଏଫ୍ ଜାଗାରେ ଫୋର୍ସଟାକୁ କ'ଣ ପକାଇବା? Weight of moon WM। WM is equals to capital G into, ଏଠି କ'ଣ ପୃଥିବୀର ବସ୍ତୁତ୍ୱ ପକାଉଥିଲେ, ଏଠି କ'ଣ ଚନ୍ଦ୍ରର ବସ୍ତୁତ୍ୱ ପକାଇବା, mass of moon M M into ବସ୍ତୁର ବସ୍ତୁତ୍ୱ କେତେ? ଏମ୍ ଡିଭାଇଡେଡ଼ ବାଇ କ'ଣ ପକାଉଥିଲେ? ଦୂରତା ପକାଉଥିଲେ। ତ ଏଠାରେ ଦୂରତା କ'ଣ? ଦୂରତା କେଉଁଟା? ଚନ୍ଦ୍ରର ବ୍ୟାସାର୍ଦ୍ଧ ଆର୍ ସ୍କୋୟାର, କେଉଁଟାର? ଆର୍ ଏମ୍ର ସ୍କୋୟାର ଏଠାରେ ହେଇଗଲା। ତ WM is equals to G M M into small m divided by R ଏମ୍ର square. ଯଦି ସେହି ସମାନ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ, ସେହି ସମାନ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ଆମେ ନେବା କେତେ? ଡବ୍ଲ୍ୟୁ କ'ଣ ଇ ନେବା, ମାନେ ୱେଟ୍ ଇନ୍ ଆର୍ଥ, ଏବଂ ସେଇ ବସ୍ତୁର ଏବଂ ପୃଥିବୀର ବସ୍ତୁତ୍ୱକୁ ଆମେ ନେବା ଏମ୍ ଇ, ଅର୍ଥାତ୍ ମାସ୍ ଅଫ୍ ଆର୍ଥ, ଏବଂ ପୃଥିବୀର ବ୍ୟାସାର୍ଦ୍ଧକୁ ଆମେ ନେବା ଆର୍ ଇ, ଅର୍ଥାତ୍ ରେଡ଼ିୟସ୍ ଅଫ୍ ଆର୍ଥ। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ବର୍ତ୍ତମାନ ଆମର ମାଧ୍ୟାକର୍ଷଣ ବଳର ପରିମାଣ ହେଇଯିବ କ'ଣ? ଡବ୍ଲ୍ୟୁ ଇ ଅର୍ଥାତ୍ weight of earth is equals to G into M E into M divided by R S ର ସ୍କୋୟାର। ଯେମିତି ସେଠି ଆମେ ଚନ୍ଦ୍ରର କାଢ଼ିଲେ, ଏଠି ମଧ୍ୟ ଠିକ୍ ତାର ହିଁ କାଢ଼ିଲେ। ତ ବର୍ତ୍ତମାନ ଆମେ ଦେଖିବା ଏଠି ପୃଥିବୀର ମାସ୍ ଏବଂ ପୃଥିବୀର ବସ୍ତୁତ୍ୱ ଏବଂ ଚନ୍ଦ୍ରର ବସ୍ତୁତ୍ୱକୁ ସ୍ଥାପନ କରି ଏହାଙ୍କର ଅନୁପାତ କେତେ ବାହାରୁଛି। ଚନ୍ଦ୍ରର ବସ୍ତୁତ୍ୱ ହେଉଛି କେତେ? Mass of moon is equals to 7.36 into 10 to the power 22 kg। ଠିକ୍ ସେହିଭଳି ଚନ୍ଦ୍ରର କ'ଣ ବ୍ୟାସାର୍ଦ୍ଧ RM is equals to 1.74 into 10 to the power 6 meter। ବୁଝିହେଲା? ତ ବର୍ତ୍ତମାନ ଏହି ମୂଲ୍ୟକୁ ଏଠାରେ ସ୍ଥାପନ କରିବା। ତ G into 7.36 into 10 to the power 22 kg into meter divided by 1.74 into 10 to the power 6 meter square। ତ ଏହାକୁ ଯଦି ଆମେ ସମାଧାନ କରିବା, ଆମେ ଏଠି ଓଜନ କେତେ ପାଇବା? 2.431 into 10 to the power T କ'ଣ 2.431 into 10 to the power 10 G into M। ଏଟା ହେଇଗଲା କ'ଣ? ଏଇ ଓଜନଟାର ପରିମାଣ କେଉଁଠି ବାହାରିଲା? ଚନ୍ଦ୍ରପୃଷ୍ଠରେ ବାହାରିଲା। ବୁଝିହେଲା? ତେବେ ଏଠାରେ ଆର୍ଥର ୱେଟ୍କୁ କାଢ଼ି ନିଆଯାଇଛି 1.474 into 10 to the power 11 GM ଏବଂ ମୁନ୍ର ଏଠାରେ ଓଜନ କେତେ କଢ଼ା ହେଇଛି? ଆମେ କାଢ଼ିଲେ 2.431 into 10 to the power 10 GM। ତ ପିଲାମାନେ, ବର୍ତ୍ତମାନ ଆମେ କମ୍ପେୟାର କରିବା WM ବିଭକ୍ତକ WE, ଅର୍ଥାତ୍ weight in moon and weight in earth। ତ ଯେତେବେଳେ ୱେଟ୍ ଇନ୍ ମୁନ୍ ଆମର କେତେ ବାହାରିଲା? 2.431 into 10 to the power 10। ସେଇଭଳି ୱେଟ୍ ଇନ୍ ଆର୍ଥ ବାହାରିଲା 1.474 into 10 to the power 11। ଯେତେବେଳେ ଏଟାକୁ କାଟିବା, ବାହାରିଯିବ କ'ଣ? 1/6 ପ୍ରାୟ। ବୁଝିହେଲା? କ'ଣ ବାହାରିଲା? 1/6। ତ ଟିକେ ଏଟାକୁ ଭଲ ଭାବରେ ବୁଝିବା। ତ ଯେତେବେଳେ ଆମେ ଏଠାରେ ବଜ୍ର ଗୁଣନ କରିବା, ତ ଦେଖ, ବଜ୍ର ଗୁଣନ କଲେ କେତେ ହେଇଯିବ? WM is equals to WE divided by 6। ଅର୍ଥାତ୍ ଆମେ ଯେତେବେଳେ କୌଣସି ଗୋଟେ ବସ୍ତୁର ଚନ୍ଦ୍ରରେ ତାର ଓଜନ କାଢ଼ିବା, ତ ଆମକୁ ପୃଥିବୀରେ ତାହାକୁ କ'ଣ କରିବାକୁ ପଡ଼ିବ? ପୃଥିବୀର ବସ୍ତୁତ୍ୱର 6 ଭାଗରୁ 1 ଭାଗ ହେଉଛି କ'ଣ?
ଚନ୍ଦ୍ରର ବସ୍ତୁତ୍ୱ। ଅର୍ଥାତ୍ ଯଦି ପୃଥିବୀରେ ଗୋଟେ ବସ୍ତୁର ଓଜନ କେତେ ହୁଏ? 60 କେଜି ହୋଇଥାଏ। କେତେ ହେବ? 60 କେଜି ହୋଇଥାଏ। ତାହେଲେ ଚନ୍ଦ୍ରରେ ତାର ଓଜନ କେତେ ହେଇଯିବ? ମାତ୍ର 10 କେଜି ହେଇଯିବ। ବୁଝିପାରିଲ ନା ନାହିଁ? ତ ସେଠାରେ 6 ଭାଗରୁ 1 ଭାଗ ହେବ ଚନ୍ଦ୍ରର ବସ୍ତୁତ୍ୱ। ତ ପିଲାମାନେ, ଆମେ କ'ଣ ଜାଣିଲେ? ଚନ୍ଦ୍ର ଏବଂ ପୃଥିବୀରେ କେଉଁ ଜାଗାରେ ଆମର ଓଜନ କମିଯିବ? ଚନ୍ଦ୍ରରେ। ବସ୍ତୁତ୍ୱ କମିବ କି? ବସ୍ତୁତ୍ୱ କୌଣସି ଜାଗାରେ ବି କମିବ ନାହିଁ। ଉଭୟ ପାର୍ଶ୍ୱରେ ଆମର ବସ୍ତୁତ୍ୱ ସମାନ ରହିବ, କିନ୍ତୁ ଓଜନ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହିବ। କାରଣ କ'ଣ? ଜିର ପରିମାଣ, ଯେଉଁ ସ୍ମଲ୍ ଜି ରହିଛି, ତାର ପରିମାଣ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କଲେ ମୁକ୍ତ ପତନ ବିଷୟରେ, ଜିର ମୂଲ୍ୟ ନିରୂପଣ କଲେ, ଜି କ'ଣ ଜାଣିଲେ, ମାଧ୍ୟାକର୍ଷଣ ଜନିତ ତ୍ୱରଣ କ'ଣ ବୁଝିଲେ, ଯୁକ୍ତାତ୍ମକ ତ୍ୱରଣ କ'ଣ, ବିଯୁକ୍ତାତ୍ମକ ତ୍ୱରଣ କ'ଣ, ଏସବୁ ମଧ୍ୟ ଆମେ ଜାଣିଲେ। ବସ୍ତୁତ୍ୱ କ'ଣ ଆଉ କ'ଣ ଓଜନ କ'ଣ, ଏ ଦୁଇ ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ତାହା ମଧ୍ୟ ବୁଝିଲେ। ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ନିରୂପଣ କଲେ, ପୃଥିବୀରେ କୌଣସି ଗୋଟେ ବସ୍ତୁର ଓଜନ ଏବଂ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନକୁ କ'ଣ ତୁଳନା କଲେ। ବୁଝିହେଲା? ତେଣୁକରି ଆର ପର ଭିଡ଼ିଓରେ ଆମେ ନେକ୍ସଟ ପାର୍ଟ ଏହି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।